ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦରମାରେ ସରକାରୀ କର୍ମଚାରୀମାନଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ବୃଦ୍ଧି ପାଇବ। HRA କେତେ ପ୍ରତିଶତ ବୃଦ୍ଧି ପାଇବ, ସେ ନେଇ ଖବର ଆସିଛି। ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ହାଉସ୍ ରେଣ୍ଟ ଆଲାଉନ୍ସ କେମିତି କାଲକୁଲେସନ୍ କରାଯିବ, କେତେ ଟଙ୍କା ବଢ଼ିବ, ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ସୂଚନା ଦେବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ହାଉସ୍ ରେଣ୍ଟ ଆଲାଉନ୍ସକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, HRAକୁ ନେଇ ଆପଣଙ୍କର ନ୍ୟୁଜ୍ ଆସିଛି। DA ବଢ଼ିଲା, ଏବେ HRA ବଢ଼ିବ। କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ଡବଲ ଇଞ୍ଜିନ୍ ବେନିଫିଟ୍। ଓଡ଼ିଶା ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ ନା ନାହିଁ, ସେ ନେଇ ମଧ୍ୟ ସୂଚନା ରହିଛି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତା ମଧ୍ୟ ଆପଣ ସୂଚନା ପାଇପାରିବେ। ଦେଖନ୍ତୁ, ନିକଟରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ପାଇଥିଲା। ଏହା ଫଳରେ କର୍ମଚାରୀମାନେ ଏବେ ମୋଟ 38% DA ପାଇବେ। ତେବେ DA ବଢ଼ିବା ପରେ ଏବେ ହାଉସିଂ ରେଣ୍ଟ ଆଲାଉନ୍ସ, ଯେଉଁଟା HRA, ବଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଗତ 2021ରେ କେନ୍ଦ୍ର ସରକାର HRA ବୃଦ୍ଧି କରିଥିଲେ। ତେବେ DA ବୃଦ୍ଧି ହିସାବରେ HRA ବଢ଼ିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଏହି ଅବସରରେ କେନ୍ଦ୍ର କର୍ମଚାରୀଙ୍କୁ DA gift ମିଳିଛି। ତେବେ ମିଡ଼ିଆ ରିପୋର୍ଟ ମୁତାବକ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର HRA ବୃଦ୍ଧି ଉପହାର ମିଳିପାରେ। ପୂର୍ବରୁ DA ବୃଦ୍ଧି ପରେ HRA ବୃଦ୍ଧି ହେଉଥିବାର ଉଦାହରଣ ରହିଥିବାରୁ ଏବେ ସେ ନେଇ ଆଶା କରାଯାଉଛି। ତେବେ HRA ବଢ଼ିବା ପରେ କର୍ମଚାରୀଙ୍କ ସାଲେରୀ ମଧ୍ୟ ବୃଦ୍ଧି ହୋଇଯିବ। ଯଦି କେନ୍ଦ୍ର ସରକାର HRA ବୃଦ୍ଧି କରନ୍ତି, ତେବେ କର୍ମଚାରୀଙ୍କୁ ପୂଜା ଅବସରରେ ଡବଲ ବେନିଫିଟ୍ ମିଳିବ। କେନ୍ଦ୍ର କ୍ୟାବିନେଟ୍ ଯେପରି ଭାବେ DA ନିଷ୍ପତ୍ତି ନେଇଥିଲେ, ଅନୁରୂପ ଭାବେ HRAକୁ ନେଇ ମଧ୍ୟ ନିଷ୍ପତ୍ତି ନେଇପାରେ। ତେବେ ସରକାରୀ କର୍ମଚାରୀମାନେ ଯେଉଁମାନେ ଏକ୍ସ କ୍ୟାଟେଗୋରୀ ସହରରେ ରହୁଛନ୍ତି, ସେମାନଙ୍କର HRA 4ରୁ 5% ବଢ଼ିପାରେ। ବର୍ତ୍ତମାନ ଏହି ବର୍ଗର ସହରବାସୀଙ୍କୁ ବେସିକ୍ ସାଲାରୀ ଉପରେ 27% HRA ମିଳୁଛି। ସେହିପରି ୱାଇ କ୍ୟାଟେଗୋରୀ ସହରରେ ରହୁଥିବା କର୍ମଚାରୀଙ୍କ HRA 2% ଓ ଜେଡ଼୍ କ୍ୟାଟେଗୋରୀ ସହରରେ 1% ବଢ଼ିପାରେ। ଏହି ହିସାବରେ କର୍ମଚାରୀମାନେ କେଉଁ କ୍ୟାଟେଗୋରୀ ସହରରେ ଆସୁଛନ୍ତି, ତାହା ଚେକ୍ କରିପାରିବେ। ତ ଦେଖନ୍ତୁ, କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ଲାଷ୍ଟ ଆପଣଙ୍କର ଯେଉଁ ହାଉସ୍ ରେଣ୍ଟ ଆଲାଉନ୍ସ ବଢ଼ିଥିଲା, ତାହା ଜୁଲାଇ 2021ରେ ବୃଦ୍ଧି କରାଯାଇଥିଲା। ତ ଆପଣଙ୍କର 25 ପରସେଣ୍ଟେଜରୁ ଯେତେବେଳେ DA increase ହେଉଛି, ସେତେବେଳେ ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ଇନକ୍ରିଜ୍ କରାଯାଇଥାଏ। ତେଣୁ DA ଆପଣଙ୍କର ଏବେ 34%, କିନ୍ତୁ କେନ୍ଦ୍ର ଆପଣଙ୍କର 38% କରିସାରିଲେଣି, କିନ୍ତୁ ଓଡ଼ିଶା ରାଜ୍ୟ ସରକାର ଆପଣଙ୍କର 34% ଦେଉଛନ୍ତି। ସେଇ ହିସାବରେ ଦେଖିବାକୁ ଗଲେ ଆପଣଙ୍କର କେନ୍ଦ୍ର ସରକାରଙ୍କର ଯେଉଁ 2021 ଜୁଲାଇରେ ହାଉସ୍ ରେଣ୍ଟ ଆଲାଉନ୍ସ ଘୋଷଣା କରାଯାଇଥିଲା, ତା ଏବେ ସୁଦ୍ଧା ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଘୋଷଣା ହେଇନାହିଁ। ତେଣୁ ଗୋଟେ ପ୍ରକାର କହିବାକୁ ଗଲେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଖରେ ଗୋଟେ ଡ୍ୟୁ ରହିଛି। ଆପଣଙ୍କର ଯେଉଁ 2021 ମସିହାରେ ଯେଉଁଟା କେନ୍ଦ୍ର ସରକାରୀ କର୍ମଚାରୀମାନେ ଏକ୍ସ ସିଟି ପାଇଁ 27 ପରସେଣ୍ଟେଜ, ୱାଇ ସିଟି ପାଇଁ 18 ପରସେଣ୍ଟେଜ ଏବଂ ଯେଉଁ ଜେଡ୍ ସିଟି ପାଇଁ 9 ପରସେଣ୍ଟେଜ ବୃଦ୍ଧି କରିଥିଲେ, ତା ଏବେ ସୁଦ୍ଧା ଆପଣଙ୍କର ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଲାଗୁ ହୋଇନାହିଁ ବା ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିନାହାନ୍ତି। କିନ୍ତୁ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଆହୁରି ଏକ ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ବୃଦ୍ଧି ପାଇଁ ଘୋଷଣା ଖୁବ୍ ଶୀଘ୍ର ହେବ। ତ ହିସାବ ଦେଖନ୍ତୁ, ବେସିକ୍ ପେ ଉପରେ ଏହି ପରସେଣ୍ଟେଜ କାଲକୁଲେସନ୍ କରାଯାଏ। ତ ଯେଉଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଯେଉଁ ହାଉସ୍ ରେଣ୍ଟ ଆଲାଉନ୍ସ ରହିଛି, ତା ହିସାବରେ ଦେଖିବାକୁ ଗଲେ 27 percentage of basic salary, ଯେଉଁ ଏକ୍ସ ସିଟିରେ ଯେଉଁମାନେ ରହୁଛନ୍ତି, ଏକ୍ସ ସିଟିରେ ଯେଉଁମାନେ ରହୁଛନ୍ତି, ତାଙ୍କର ବେସିକ୍ ସାଲେରୀ ଧରାଯାଉ 49,000 ରହିଛି, ତାର 27 ପରସେଣ୍ଟେଜ କେତେ ହେଉଛି ନା 13,230 ଟଙ୍କା ସେମାନେ ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ବାବଦରେ ପାଉଛନ୍ତି।
ସେଇଭଳି ଯେଉଁମାନେ ୱାଇ କ୍ୟାଟେଗୋରୀ ସହରରେ ରହୁଛନ୍ତି, ସେମାନଙ୍କର 18 ପରସେଣ୍ଟେଜ୍। ତ 49,000 18 ପରସେଣ୍ଟେଜ୍ ଦେଖିବାକୁ ଗଲେ 8820। ସେଇଭଳି ଯେଉଁମାନେ ଜେଡ଼୍ କ୍ୟାଟେଗୋରୀରେ ରହୁଛନ୍ତି, 9 ପରସେଣ୍ଟେଜ୍। ତ 49,000ର 9 ପରସେଣ୍ଟେଜ୍ ଦେଖିବାକୁ ଗଲେ 4410। ତ ଓଡ଼ିଶାରେ ଆପଣଙ୍କର ଏକ୍ସ କ୍ୟାଟେଗୋରୀରେ କିଏ ଟାଉନ୍ ଯାଉଛି ଏବଂ ୱାଇ କ୍ୟାଟେଗୋରୀରେ କିଏ ଯାଉଛି ଏବଂ ଜେଡ଼୍ କ୍ୟାଟେଗୋରୀରେ କିଏ ଯାଉଛି, ଦେଖନ୍ତୁ। ତ ଓଡ଼ିଶାରେ ଆପଣଙ୍କର ଓଡ଼ିଶା ଦେଖିପାରୁଛନ୍ତି, ଏଥିରେ ଲେଖା ହେଇଛି କଟକ, ଭୁବନେଶ୍ୱର, ରାଉରକେଲା ଆପଣଙ୍କର ୱାଇ କ୍ୟାଟେଗୋରୀରେ ଯାଉଛି। ଏକ୍ସ କ୍ୟାଟେଗୋରୀରେ ଆପଣଙ୍କର କୌଣସି ବି ଟାଉନ୍ ଓଡ଼ିଶାର ନାହିଁ। ତ ୱାଇ କ୍ୟାଟେଗୋରୀରେ କଟକ, ଭୁବନେଶ୍ୱର, ରାଉରକେଲା। ଯଦି କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ଭଳି ଯଦି ଓଡ଼ିଶାରେ ବି ହାଉସ୍ ରେଣ୍ଟ ଆଲାଉନ୍ସ ବୃଦ୍ଧି କରାଯାଏ, ତେବେ କଟକ, ଭୁବନେଶ୍ୱର ଏବଂ ରାଉରକେଲାର ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କର ବେସିକ୍ ସାଲେରୀର 18% house rent allowance ପାଇପାରିବେ। ତ ବେସିକ୍ ସାଲେରୀ କେଉଁଟା ନା ସେଭେନ୍ଥ ପେ ହିସାବରେ ଯେଉଁମାନେ ବେସିକ୍ ସାଲେରୀ ପାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ସେଭେନ୍ଥ ପେ ମେଟ୍ରିକ୍ ହିସାବରେ। ଯଦି ଆପଣ 2200 ଗ୍ରେଡ୍ ପେରେ ପାଉଥିବେ, ତେବେ ଆପଣଙ୍କର ଯଦି ବେସିକ୍ ପେ ଥିବ 23,600, ତ 23,600ର ଆପଣ ଯଦି କଟକ, ଭୁବନେଶ୍ୱର, ରାଉରକେଲା ରହୁଥିବେ, ତାର 18% ହାଉସ୍ ରେଣ୍ଟ ଆଲାଉନ୍ସ ପାଇପାରିବେ। ତାପରେ ଏଇ ତିନୋଟି ସହରକୁ ଛାଡ଼ିଦେଲେ ଆଉ ସବୁ ଆପଣଙ୍କର ଜେଡ଼୍ କ୍ୟାଟେଗୋରୀରେ ଯିବ। ତ ଜେଡ଼୍ କ୍ୟାଟେଗୋରୀ ପାଇଁ ଆପଣଙ୍କୁ 9 ପରସେଣ୍ଟେଜ୍ ହିସାବରେ ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ। ତ ଯେଉଁଟା ଆପଣଙ୍କର କେନ୍ଦ୍ର ସରକାରଙ୍କର 2021 ଜୁଲାଇରେ ଯେଉଁ ଡିକ୍ଲାର କରିଥିଲେ, ତାରି ହିସାବରେ ମୁଁ କହୁଛି। ସେଇଭଳି ଆପଣଙ୍କର ଯେଉଁ ରହିଛି ବେସିକ୍ ଆପଣଙ୍କର ସେଭେନ୍ଥ ପେ ହିସାବରେ 9300ରୁ ଯଦି 34,800, 4200 ଗ୍ରେଡ୍ ପେ ବାଲା ଥିବେ, ତେବେ ଆପଣଙ୍କର 35,400। ଯିଏ ଆପଣଙ୍କର ପ୍ରତିବର୍ଷ ଇନକ୍ରିମେଣ୍ଟ ହେଇ ହେଇ ଯଦି ଆପଣଙ୍କର ଜଣେ 47,500 ପାଉଥିବେ, ତେବେ ତାର 47,500 ବେସିକ୍ ଉପରେ ହିସାବ ହେବ 9 ପରସେଣ୍ଟେଜ୍ ଯଦି ଜେଡ଼୍ କ୍ୟାଟେଗୋରୀରେ ଥିବେ। ୱାଇ କ୍ୟାଟେଗୋରୀରେ ଥିଲେ 18 ପରସେଣ୍ଟେଜ୍ ହିସାବ ହେବ। ଯେତିକି ଟଙ୍କା ବାହାରୁଛି, ସେତିକି ଟଙ୍କା ହାଉସ୍ ରେଣ୍ଟ ଆଲାଉନ୍ସରେ ଆପଣଙ୍କର ବଢ଼ିକି ଆସିବ। ତ ଏଇ ହିସାବରେ ଦେଖିବାକୁ ଗଲେ ନିଶ୍ଚିତ ଭାବେ 5ରୁ 10 ହଜାର ଟଙ୍କା ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ଭାବରେ ବଢ଼ିଯିବ। ଅର୍ଥାତ୍ ଦରମା ଯଦି ଆପଣ ଏବେ 40,000 ପାଉଥିବେ, ତ ହାଉସ୍ ରେଣ୍ଟ ଆଲାଉନ୍ସ ଯଦି ଆପଣଙ୍କର 5000, ତେବେ 45,000 ପାଇବେ। ତେଣୁ ହାଉସ୍ ରେଣ୍ଟ ଆଲାଉନ୍ସ ଆପଣଙ୍କର ଡିକ୍ଲାର କରିବା ପାଇଁ ସଂଘ ତାକୁ ଆପଣଙ୍କର ଯଦି ଦାବି କରେ, ତେବେ ରାଜ୍ୟ ସରକାର ଆପଣଙ୍କର ଯେଉଁ ଇଲେକ୍ସନ୍ ରହିଛି, ଇଲେକ୍ସନ୍ ପୂର୍ବରୁ ଘୋଷଣା କରିପାରନ୍ତି। ଆଉ ଯଦି ସଂଘମାନେ ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସଟିକୁ ଛୋଟିଆ ଆମାଉଣ୍ଟ ଭାବି ଯଦି ତାକୁ ଅବହେଳା କରୁଥିବେ, ତେବେ ସରକାର ଏଇଭଳି ଗଡ଼େଇ ଗଡ଼େଇ ଚାଲୁଥିବେ। ଦେଖନ୍ତୁ, ଓଡ଼ିଶା ସରକାର ହାଉସ୍ ରେଣ୍ଟ ଆଲାଉନ୍ସ ଯେଉଁ 31/3/2017ରେ ଡିକ୍ଲାର କରିଥିଲେ, ଏଇଟା ପୁଣି କଟକ ଏବଂ ଭୁବନେଶ୍ୱର ପାଇଁ। କିନ୍ତୁ ଯଦି ସେଭେନ୍ଥ ପେକୁ ଦେଖିବେ, ସେଭେନ୍ଥ ପେ ହିସାବରେ ଯଦି ହାଉସ୍ ରେଣ୍ଟ ଆଲାଉନ୍ସ ଆମର ରାଜ୍ୟ ସରକାର ମଧ୍ୟ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ଦିଅନ୍ତି, ତେବେ ତାଙ୍କ ଦରମାରେ ମଧ୍ୟ ଭଲ ଆକାରରେ ବୃଦ୍ଧି ପାଇବ। ତା ସହିତ ଯେଉଁମାନେ କ୍ୱାର୍ଟର ପାଉଛନ୍ତି, ସେମାନେ ତ ହାଉସ୍ ରେଣ୍ଟ ଆଲାଉନ୍ସ ପାଇବେନି। ତା ସହିତ କିଛି ରୁଲ୍ ଅଛି, ଯଦି ସ୍ପାଉସ୍ ଆପଣଙ୍କର ଦୁଇ ଜଣ ଯଦି ଗୋଟେ ଡିଷ୍ଟ୍ରିକ୍ଟରେ କେତେ କିଲୋମିଟର ଭିତରେ ଗୋଟେ ଅଛି, ଯଦି ସେତିକି କିଲୋମିଟର ଭିତରେ ଆପଣ ଚାକିରି କରୁଥିବେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ହାଉସ୍ ରେଣ୍ଟ ମିଳିବନି, ଜଣକୁ ମିଳିବ। ଏସବୁ କ୍ରାଇଟେରିଆ ରହିଛି। ତେଣୁ ହାଉସ୍ ରେଣ୍ଟ ଆଲାଉନ୍ସଟିକୁ ଦାବି କରିବା ନିଶ୍ଚିତ ଭାବେ ଦରକାର। ସଂଘ ଏହାକୁ ଆପଣଙ୍କର ସରକାର ପାଖରେ ଦାବି ଉପସ୍ଥାପନ କରୁ, ଯାହାଫଳରେ କି ହଜାର ହଜାର, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀମାନେ ଉପକୃତ ହୋଇପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।